ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରପୁର ହେଉ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଗାମୀ 2023 ମସିହା ମୀନ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଆଜି ଜାଣିବା ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ମୀନ ରାଶି ଅଟେ, ସେହିମାନଙ୍କର ଆଗାମୀ 2023 ମସିହା କେମିତି କଟିବ ସମ୍ପୂର୍ଣ୍ଣ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ସଂକ୍ଷିପ୍ତ ରାଶିଫଳ 2023 ମସିହା ମୀନ ରାଶିର। ମୀନ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷର ପ୍ରଥମ 4 ମାସ କମ୍ ଅଶୁଭ ଫଳ ଭୋଗ କଲେ ମଧ୍ୟ ପରବର୍ତ୍ତୀ 8 ମାସ ଏକ ଶୋଚନୀୟ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ମାନସିକ ଅସ୍ଥିରତା, ଶାରୀରିକ ଅସୁସ୍ଥ, ଦେହ ପୀଡ଼ା, ବାରମ୍ବାର ସ୍ଥିତି ପରିବର୍ତ୍ତନ ଜନିତ ଭୟ, ଉଦ୍ବେଗ, ଆଶଙ୍କା, ଅଯଥା ଭ୍ରମଣ, ବ୍ୟୟଭରା ବୃଦ୍ଧି, ସମ୍ମାନହାନି, ପାରିବାରିକ ଅଶାନ୍ତି ଓ ଅସନ୍ତୋଷ ଦେଖାଦେବ। ସନ୍ତାନ ଚିନ୍ତା ଲାଗି ରହିବ। ବ୍ୟବସାୟରେ କ୍ଷୟକ୍ଷତି ସହିବାକୁ ପଡ଼ିବ। ସୁଖହାନି ଯୋଗ ଦେଖାଯାଉଛି। ମାତୃକ୍ଲେଶ, ସ୍ତ୍ରୀ ସ୍ୱାମୀ ଚିନ୍ତା ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଦେଖାଯାଉଅଛି। ବିଦ୍ୟାରେ ଅଧୋଗତି ଘଟିବ। କାର୍ଯ୍ୟରେ ବିଫଳତା ଲାଭ କରିବେ ଆଦି ଅତି ଅଶୁଭ ଫଳ ଭୋଗ କଲେ ମଧ୍ୟ ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟଟି ଅତିବାହିତ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଅନେକ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେବ। କଥା ଓ କାର୍ଯ୍ୟରେ ସଂଯମତା ରକ୍ଷା କରିବା ଉଚିତ। ଚକ୍ଷୁ ପୀଡ଼ା ଓ ଉଦର କ୍ଲେଶ ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ କୁସଙ୍ଗ ଦୋଷରୁ ଦୂରେଇ ରହିଲେ ଅସୁବିଧାକୁ ଏଡ଼ାଇ ଦେଇପାରିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହାର ସଂକ୍ଷିପ୍ତ ରାଶିଫଳ ବିଷୟରେ। ଏଥର ଆସନ୍ତୁ ଜାଣିବା 2023 ମସିହାର ବିସ୍ତୃତ ରାଶିଫଳ ବିଷୟରେ ବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ଜାନୁୟାରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାଶିଫଳ। ଆପଣମାନଙ୍କ ପାଇଁ 2023 ମସିହାର ପ୍ରଥମ 3 ମାସ ମଧ୍ୟମ ଫଳ ମିଳିବ। ଦେହ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଂକୁଚିତ ହେବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଯାଉଅଛି ଏବଂ ବିଳମ୍ବରେ କାର୍ଯ୍ୟ ଅପୂର୍ଣ୍ଣ ରହିବାର ମଧ୍ୟ ସୂଚନା ମିଳୁଅଛି। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନରେ ନୀତିଭ୍ରଷ୍ଟ ଯୋଗ ଦେଖାଦେବ। ଚାକିରିରେ ଭୟଭୀତ ହେବେ, ମାତ୍ର ମାନ ମର୍ଯ୍ୟାଦା ରକ୍ଷା ପାଇବ। ବ୍ୟବସାୟରେ ଲାଭବାନ ହେବେ। ଦୂରଯାତ୍ରା ସଫଳ ହେବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଜୀବନଯାପନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଅପ୍ରେଲ, ମେ ଏବଂ ଜୁନ ମାସର ମାସିକ ରାଶିଫଳ। ଆପଣମାନଙ୍କ ପାଇଁ ଏହି 3 ମାସର ଫଳ ମଧ୍ୟମ ଶୁଭଦାୟକ ଅଟେ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ପାଇବେ। ଆୟ ଭଲ ରହିବ। ଭୂମି ଲାଭର ସୂଚନା ମିଳୁଅଛି। କୌଣସି ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି 3 ମାସ ଆପଣଙ୍କ ପାଇଁ ବିଶେଷ ଶୁଭ ଦେଖାଯାଉଅଛି। ପାରିବାରିକ ଜୀବନ ବ୍ୟାକୁଳତାର ସହିତ କଟିବ। ଚାକିରିରେ ପ୍ରତାରିତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ସୁଖୀ ହେବେ।
ପରୀକ୍ଷାରେ ଶୁଭଫଳ ପ୍ରାପ୍ତ ହେବାର ସୂଚନା ମିଳୁଅଛି। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ରାଶିଫଳ। ଆପଣମାନଙ୍କ ପାଇଁ ଏହି 3 ମାସ ମଧ୍ୟମ ଫଳଦାୟକ ଅଟେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ। କାର୍ଯ୍ୟରେ ବିଳମ୍ବତା ଯୋଗ ଦେଖାଯାଉଅଛି। ଆୟ ଭଲ ରହିବ। ବ୍ୟୟ ଅଳ୍ପ ବଢ଼ିବ। ପାରିବାରିକ ଜୀବନରେ ବନ୍ଧୁ ମିଳନ ଯୋଗ ଦେଖାଯାଉଅଛି। ଚାକିରିରେ ଅସମ୍ମାନିତ ହେବେ। ବ୍ୟବସାୟରେ ଲାଭ ପାଇବେ। ପଢ଼ାପଢ଼ିରେ ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ। ଏଥର ଆସନ୍ତୁ ଜାଣିବା ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ। ଆପଣମାନଙ୍କ ପାଇଁ ଶେଷ 3 ମାସ ବା ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ କଟିବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ହାନି ଘଟିବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ହାନି ଘଟିବ। ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ଲାଭ କରିବେ। ଆୟ ଭଲ ରହିବ। ପାରିବାରିକ ଜୀବନରେ ଦୁଃଖ ଓ ସୁଖ ତଥା ବନ୍ଧୁ ବିଚ୍ଛେଦ ଯୋଗ ଦେଖାଯାଉଅଛି। ଚାକିରିରେ ଭୟଭୀତ ହେବେ, ମାତ୍ର ସମ୍ମାନ ରକ୍ଷା ପାଇବ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଆଶା ପୂରଣ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ଏଥର ଆସନ୍ତୁ ଜାଣିବା ଯେଉଁ ସବୁ ଅଶୁଭ ଦୋଷ ଗୁଡ଼ିକ ରହିଅଛି ତାର ପ୍ରତିକାର ପାଇଁ ଆପଣ କ'ଣ କରିବେ। ଆପଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ପ୍ରତ୍ୟେକ ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କଲେ ଆପଣଙ୍କ ରାଶିରେ ଘଟୁଥିବା ଅଶୁଭ ଦୋଷ ଗୁଡ଼ିକ ନିବାରିତ ହେବ। ତେଣୁ ଆପଣମାନେ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ବିଧିପୂର୍ବକ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ପ୍ରତ୍ୟେକ ସଂକ୍ରାନ୍ତି ଦିନ ଶିବ ମନ୍ଦିରକୁ ଯାଇ ବିଧିପୂର୍ବକ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ଅମଙ୍ଗଳ ଦୋଷ କଟି ଶୁଭ ଫଳ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।